Hello friends, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଫ୍ରେଣ୍ଡ, ସକାଳୁ ସକାଳୁ ମୋ ଭିଡ଼ିଓ ଆରମ୍ଭ କରିଥିଲି। ମାନେ ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ଟିନା ଗଲାଣି ଭାରି ଘର ପୋଛିକିରି, ରିୟା ଯାଇଛି ସ୍କୁଲ, ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି। ମୁଁ ମୋ କାମରେ ଲାଗିଛି, କାହିଁକିନା ମୋତେ ଛୁଟି ମିଳିଛି 2 ଦିନ। ଆଜି ବି ଛୁଟି ଟିଫିନ୍ ଦେବାରୁ, ସେଇଥିପାଇଁ ଆଜି ଫ୍ରିଜ୍ ସଫା କରୁଛି। ଫ୍ରିଜ୍ ଅଫ୍ କରିକିରି ନା ସବୁ ଜିନିଷ ଯାହା ଥିଲା ଟ୍ରେ ଫ୍ରେ ସବୁ କାଢ଼ିକିରି ବାହାରେ ରଖିଦେଇଛି। ଆଉ ମୋର ଅଲ୍ ଇନ୍ ୱାନ୍ ମଲ୍ଟିପର୍ପଜ୍ ଯେଉଁ କ୍ଲିନର୍ ଅଛି ନା, ସେଇଟା ସ୍ପ୍ରେ କରିକିରି ମୁଁ ଆଗ କପଡ଼ାରେ ଦୁଇ ଚାରି ଥର ପୋଛିଦେବି। ତାପରେ ପୁଣି ପାଣି, ମାନେ ଭଲ ପାଣିରେ କପଡ଼ା ଓଦା କରିକି ତାକୁ ପୋଛି ଦେଇଛି। ଫ୍ରିଜ୍ ସଫା ହେଇଗଲା ପୁରା। ତାକୁ ଆଉ ଯେଉଁ ଟ୍ରେ ଫ୍ରେ ସବୁ କାଢ଼ିଥିଲି ନା, ତାକୁ ସର୍ଫରେ ଭଲକିରି ଧୋଇ ଦେଇଛି, କାହିଁକିନା ଟିକେ ଜାଗ୍ରତରେ ଧୋଇବାକୁ ପଡ଼େ। କାହିଁକିନା ଡୋର୍ର ଯେଉଁଟା ଅଛି ନା, ସେଇଟା ତ ପ୍ଲାଷ୍ଟିକ୍ ଅଛି, କିନ୍ତୁ ଭିତରେ ଯେଉଁ ପଡ଼ିଥାଏ ନା ଟ୍ରେରେ, ସେଇଟା ସବୁ କାଚର। ସେଥିପାଇଁ ଟିକେ ଧ୍ୟାନ ଦେଇକିରି ଧୋଇକିରି ତାକୁ ନେଇକିରି ବାହାରେ ଖରାରେ ଶୁଖେଇ ଆସିବି। ଆଉ ଗାଁ ଯିବା ଆଗରୁ ବି କିଚେନ୍ ଟାୱେଲ୍ ମୋର କେତେଟା ପଡ଼ିଥିଲା, ମୋର ଆଉ ଟାଇମ୍ ହେଇନଥିଲା, ମନେ ବି ପଡ଼ିନଥିଲା ତାକୁ ସଫା କରିବା ପାଇଁ। ଆଜି ଗରମ ପାଣିରେ ସବୁ ବତୁରେଇ ଦେଇଥିଲି ସକାଳେ, ତାକୁ ଏବେ ଧୁଆଧୁଇ କରିକି ରଖିଦେଇଛି। ଆଉ ନା ଗୋଟେ ଗୃହିଣୀ ତାର ସକାଳୁ ସନ୍ଧ୍ୟା ଯାକେ ଘରର ଏଇ ଛୋଟ ଛୋଟ କାମରେ ହିଁ ଟାଇମ୍ ପଳେଇଯାଏ। ଆଉ ଗାଁରୁ ଆସିଲେ ତ ଟିକେ ବେଶୀ, ମାନେ ପ୍ରତି ଜିନିଷ ସଫା କରିବାକୁ ପଡ଼େ। ବାସନ ଷ୍ଟାଣ୍ଡଟା ବି ଗାଁ ଯିବା ଆଗରୁ ମୋତେ ଲାଗିଲାଣି ମଳି ମଳି, କିନ୍ତୁ ତାକୁ ମୁଁ ସଫା କରିନଥିଲି। ଆଜି ବାଲି ସେଇ ବାହାନାରେ ଚାଲ ଆଜି ବାସନ ଷ୍ଟାଣ୍ଡ ବି ସବୁ କିଚେନ୍ ଷ୍ଟାଣ୍ଡ ସଫା କରିଦେବା। ଆଉ ଯେହେତୁ ବାସନ ସବୁ ବାହାରେ ରହୁଛି ନା, ତାକୁ ମଝି ମଝିରେ ଷ୍ଟାଣ୍ଡଟା ସଫା ନ କଲେ ବି ହୁଏନି, ମାନେ ରେଗୁଲାରଲି ତାକୁ ସଫା କରିବାକୁ ପଡ଼େ। ମୋ କହିବା କଥା ହେଲା ସେଇଆ, କାହିଁକିନା ବହୁତ ଜଲ୍ଦି ଡଷ୍ଟ ସେଠିରେ ଜମା ହେଇଯାଏ। ଆଉ ଏତେ ଦିନ ଘର ବନ୍ଦ ଥିଲେ ବି ଭିତରକୁ ତ ଡଷ୍ଟ ତ ଯେମିତି ହେଲେ ଆସିଛି। ସେଇଥିପାଇଁ ଆଜି କିଚେନ୍ ଷ୍ଟାଣ୍ଡ ବି ସଫା କଲି। ଆଉ ଦେଖୁଥିବେ, ସେଇ କ୍ଲିନର୍ ସେଇ ଇଏରେ ହିଁ ମୁଁ ସଫା କରିଛି। ଆଉ ମୋତେ ଏଇଟା ହିଁ ଭଲ ଲାଗେ, ମାନେ ସଫା ବି ଲାଗେ କରିଦେଲା ମାନେ। ଆଉ ସେଇଥିରେ ସଫା କରି ଭଲକିରି ପୋଛାପୋଛି କରିକିରି ଯେଉଁ ଅଳ୍ପ ବାସନ ମୋର ଏବେ ଏଇ 2 ଦିନରେ ୟୁଜ୍ ହେଇଛି ନା, ସେଇଟା ଧୁଆ ହେଇଛି ବାରମ୍ବାର, ସେଇତକ ବାସନ ଲଗେଇ ଦେଇଛି। ଆଉ କିଛି ବାସନ ସେଠିରେ ଲଗେଇନି, ମାନେ ଯେଉଁତକ କାଢ଼ିଛି କିଚେନ୍ ଷ୍ଟାଣ୍ଡରୁ ସେତକ ମୁଁ କ'ଣ କରିଛି ନା ଡିସ୍ ୱାସରେ ପକାଇ ଦେଇଛି। ପ୍ରତି ବାସନ କାଢ଼ିଲା ବେଳକୁ ନା ମନରେ ଗୋଟେ ଝଟକା ଆସେ, ଆରେ ତାକୁ ଧୋଇନି। ସେଇଥିପାଇଁ ଆଜି ଡିସ୍ ୱାସରେ ନା ରିଫ୍ରେଶ୍ ମୋଡ଼୍ରେ ମାନେ ଚଲେଇ ଦେଇଛି। ଆଉ ଯେତିକି ବାସନ ଅଛି ଦୁଇଥର ନହେଲେ ହେବନି।
4ଟା ହେଲା ଟାଇମ୍, ଏବେ ଜଷ୍ଟ ଖାଇକିରି ମୁଁ ଆସୁଛି। ରିୟା ତା ରୁମ୍ରେ ପଢ଼ି ବସିଛି ଖାଇସାରିକିରି। ମୁଁ ଆରେ ବାପରେ, ଆଜି ମୁଢ଼ି ଡବା ଶୁଖେଇବାର ଥିଲା ବାହାରେ, ଭୁଲିଗଲି। ମାନେ ମୁଢ଼ି ପୁରା ହେଇନି ଆହୁରି, ମାନେ ଡବାରେ ଖାଲି ଧୋଇ ଦେଇଥିଲି ଡବା। ଆଜି କାମ ବ୍ୟସ୍ତ ଭିତରେ ଆଉ ମୋର ମନେ ପଡ଼ିଲାନି ମୁଢ଼ି ଡବା ଶୁଖେଇବାର ଅଛି। ବାହାରେ ଫ୍ରିଜ୍ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଫ୍ରିଜ୍ର ଟ୍ରେ ଫ୍ରେ ଯାହା ଅଛି ନା ସବୁ ଶୁଖେଇ ଦେଇଛି। ଏଠି ଦେଖନ୍ତୁ, ସବୁ ଶୁଖୁଛି। ସୁଟକେସ୍ ବି ଏଠି ଶୁଖେଇ ଦେଇଛି। ସୁଟକେସ୍ ବି ଏଇଟା ଟିକେ ଶୁଖିଯାଉ, ତାକୁ ମୁଢ଼ି ପୁରେଇବି। ସୁଟକେସ୍ଟା କାଲିଠୁ ଧୋଇଛି, କିନ୍ତୁ ଶୁଖିନି ସେ ସୁଟକେସ୍। ଗାଁକୁ ଯିବ ଯେତିକି ଖୁସି ନାହିଁ ନା, ଆସିଲା ପରେ କାମ କରି କରିକିରି ମଜା ବାହାରି ଯାଉଛି। ଦେଖୁନ, ମାନେ କାଲିଠୁ ଏଇଟା ଶୁଖୁଛି, ଏମିତି ବାହାରକୁ ଭିତରକୁ କରୁଛି, ଖରା ହେଉନି ନା ବେଶୀ। ଏଇଟା ସବୁ ଏବେ ନେଇକିରି ଲଗେଇ ଲୁଗା ଦିଏ, କାହିଁକିନା ଗୋଟେ ଗୋଟେ କିରି ନେବାକୁ ପଡ଼ିବ। ଗୋଟେ ହାତରେ ବି ପାରିବିନି, ତାକୁ ଦୁଇ ହାତରେ ନେବାକୁ ପଡ଼ିବ। ଆକୁ ଯେଉଁ କିଚେନ୍ ଷ୍ଟାଣ୍ଡ ସଫା କରିଥିଲି ବି ନା, ରିଫ୍ରେଶ୍ ପାଇଁ ଗୋଟେ ଥର ଡିଶୱାସରେ ପକାଇ ଦେଇଥିଲି ତାକୁ। ଏବେ ସେ ବାସନ ତକ, ମାନେ ଏଇଥିରେ ଯେତିକି ଅଛି ନା, ଏବେ ସେଇତକ ମାନେ ସକାଳେ ପକାଇଥିଲି। ଆଉ ଯେତିକି ବାକି ଏବେ ବଡ଼ ବଡ଼ ବାସନ ସବୁ ଏବେ ଥରେ ଦେଇଦେଇଛି। ଖାଇଲା ବାସନ ଏବେ ଯାକେ ଡିଶୱାସର ପଡ଼ିନି। ଆସିଲା ପରେ ନା ଥରେ ପୁରା ସଫା ନ କରିବା ଯାକେ ଭଲ ବି ଲାଗେନି କିଛି। ମାନେ ଯେଉଁ ବାସନଟା ଉଠେଇଲେ ନା ଲାଗୁଛି ସେଇଟା ଧୋଇବି ଥରେ, ତା ଅପେକ୍ଷା ଥରଟେ ପକେଇଦେବି। ଆଜି ଭାବିଲି ଡିଶୱାସର ପକେଇଦିଏ, ତାପରେ ଯାହା ହେବ। ମୋର ଏଠି ଫ୍ରିଜ୍ର ସବୁ ଜିନିଷ ବି ସେମିତି ପଡ଼ିଛି, ନ ରଖିବି ଯଦି ନା ଯାହା ଟିକେ ଅଛି ବି ଖରାପ ହେଇଯିବ ତାକୁ।
ଆଉ କାମ ତ ଏମିତି ଚାଲିଥିବ, କେବେ କାମରୁ ରେଷ୍ଟ ମିଳେନି। ଆଉ ମୁଁ ମାନେ ଫ୍ରିଜଟାରେ ଯାହା ଜିନିଷ ଶୁଖିଥିଲା ନା, ଆଣିକିରି ତାକୁ ଲଗେଇଦେଲି ସବୁ। ଆଉ ମଝିରେ ଫ୍ରିଜ୍ଟା ଅନ୍ ବି କରିଦେଇଥିଲି, କାହିଁକିନା ଖରାପ ହେଇଯିବ। ମଟର, ସିଝା ମଟର ଥିଲା, ସେସବୁ ଏମିତି ଥୋଇ ଦେଇଥିଲି ଭିତରେ, ଥୋଇକିରି ନା ଅନ୍ କରିଦେଇଥିଲି ତାକୁ। ଏବେ ସେଇଟା କାଢ଼ିକିରି ସବୁ ଟ୍ରେଫ୍ରେ ଲଗେଇଲା ପରେ ଜିନିଷ ରଖି ପୁଣି ଭିତରେ ରଖିବି। କିନ୍ତୁ ସେ ବି ଗୋଟେ କାମ ନା, ଟାଇମ୍ ଟେକିଂ କାମ ବି ଏସବୁ ହୁଏ।
ହେଇଗଲା, ଏବେ ଜିନିଷ ରଖିବା କାମ। ମାନେ ଗୁଳୁଗୁଳି ଏତେ ହେଉଛି, ମୁଁ ଏବେ ଯାଇ କପଡ଼ା ଶୁଖେଇ ବି ଯାଇନି ଉପରକୁ। ଯାଇନି କ'ଣ, ଷ୍ଟାଣ୍ଡରେ ଶୁଖେଇଦେବି ବୋଲିକିରି ମୁଁ ଏବେ ଯାଇକି ଖାମଖିଆଲି ଏଠି ବସିଛି। ଆଜି ରିଟାୟାରମେଣ୍ଟ ଫଙ୍କସନ୍ ଅଛି, ମାନେ ଯାହାର ଅଛି ନା, ଆମ ସେକ୍ସନରେ ହିଁ ଜଣେ ରିଟାୟାର୍ଡ଼ ହେଉଛନ୍ତି, କିନ୍ତୁ ତାଙ୍କ ଭୋଜି ଅଛି ପରେ। ଆଜି ସନ୍ଧ୍ୟାବେଳେ ଯେଉଁ ଆସନ୍ତି ପ୍ଲାଣ୍ଟରୁ, ତାପରେ ମାନେ ସେଇଠି ଟିକେ ତାଙ୍କର ଥାଏ ନା ସ୍ନାକ୍ସ, ମାନେ ସେଠିକୁ ବି ଡାକିଛନ୍ତି। ଆଉ ଗିଫ୍ଟ ପାଇଁ କ'ଣ ହେଇଛି ନା, ତାଙ୍କର ଯେଉଁ ଭୋଜିରେ ସେକ୍ସନ୍ ବାଲା ପୁରା ମିଶିକିରି ଦେଉଛନ୍ତି, କିନ୍ତୁ ମୁଁ ତାଙ୍କ ପାଇଁ ଗୋଟେ ଅଲଗା କିଣିଥିଲି ଦେବା ପାଇଁ। ସେଇଟା କେବେ ଦେବି, ଆଜି ଦେଇଦେବି ଭାବୁଛି, ସେଇଥିପାଇଁ ନେଇକିରି ଏଠି ହିଁ ଦେଇଦେବି। ଏଇଟା ବି ମାନେ ଏଇ ଭିଡ଼ିଓଟା ଯେତେବେଳେ ଯାଇଥିଲା ନା, ସର୍ଟସ୍ ଭିଡ଼ିଓ, ବହୁତ ଜଣ ମାନେ ତାର ଲିଙ୍କ୍ ମାଗିଥିଲେ। ଏଇଟା ସେଇଟା ତ ମୋ ପାଇଁ ମଗେଇଥିଲି, ଏଇଟା ତାଙ୍କ ପାଇଁ ମଗେଇଛି, ସେଇ ବାସ୍କେଟ୍ ବାଲା ଏଇ ସେଟ୍ଟା। ମାନେ ମୋତେ ଏତେ ବଢ଼ିଆ ଲାଗିଲା, ଇଏ ବି ଦେଖିଲେ, ଦେଖିନଥିଲେ ଆଙ୍କୁ, ଯେତେବେଳେ ଦେଖିଲେ ନା କହିଲେ ବଢ଼ିଆ ଲାଗୁଛି, ଏଇଟା ହିଁ ଗୋଟେ ସେଟ୍ ମଗେଇ ଦେଇଥା। ଏଇଟା ମଗେଇଛି ଆଜି, ଭାବୁଛି ଆଜି ତାକୁ ଏଇଟା ଗିଫ୍ଟ ଦେଇଦେବି, ଆଜି ହିଁ ଦେଇଦେବି ତାଙ୍କୁ। ଆଉ ପରେ ସେକ୍ସନ୍ ବାଲା ମିଶେଇକିରି ସେଠି କଲେକ୍ସନ୍ ହେଇଛି, ସେଠି ଦିଆହେବ ତାଙ୍କୁ ଭୋଜି ଦିନ। କିନ୍ତୁ ଏଇଟା ଆଜି ତାଙ୍କ ଘରେ ମୁଁ ଦେଇଦେବି। ଗିଫ୍ଟ ରାପ୍ କରିଦିଏ, 6ଟା ବେଳକୁ ଯିବୁ, କାହିଁକିନା ପ୍ଲାଣ୍ଟରୁ ଆସିଲା ପରେ ହୁଏ ନା ପ୍ରୋଗ୍ରାମ୍। ମୋର ଏବେ ଫ୍ରିଜ୍ରେ ଜିନିଷ ରଖିକିରି ଆସିଲି। ଏଇଟା ମାନେ ଗାଁ ଯିବା ଆଗରୁ ଆସିବନି କାଳେ ନା, ଗାଁ ଯିବା ଆଗରୁ ମଗେଇକି ରଖିଦେଇଥିଲି, ସେ ଟେବୁଲ୍ ଉପରେ ସେମିତି ଥୁଆ ହେଇଥିଲା। ଆଜି ଆସିଲା ପରେ ଟାଇମ୍ ବି ନାହିଁ, ଆଜି ସେଇଥିପାଇଁ ପ୍ୟାକ୍ କରିଦିଏ। ଏବେ ଦିଆ ଶୋଇ ପଡ଼ିଛି, 4:30 ଟାଇମ୍ ହେଲାଣି, ଇଏ ଆସିବେ 5:30ରେ। ଆସିବା ଆଗରୁ ମୋତେ ଏଇଟା କରିକିରି ରଖିଦେଇଥିବି, ତାପରେ ଯିବି କପଡ଼ା ଶୁଖେଇବି, କପଡ଼ା ଫୋଲ୍ଡ କରିବି। ଆଜି କପଡ଼ା ଶୁଖେଇନି ବିନା ଉପରେ, ଏବେ ଯିବି ଶୁଖେଇବା ପାଇଁ।
ଆଉ ଏଠି ଯେଉଁ ରିଟାୟାରମେଣ୍ଟ ପାର୍ଟି ନା, ପ୍ରତି ମାସରେ, ମାସେ 2 ମାସରେ ଗୋଟେ ଦୁଇଟା ତ ଅଛି। ଏ ମାସରେ ଦୁଇଟା ଘର କାର୍ଡ଼ ଆସିଛି ଦୁଇ ଜଣଙ୍କର। ଆଉ ଏତିକି ଭଲ ଯେ ଏଥର କ'ଣ ହେଇଛି ନା, ଦିନେ ଦିନେକିରି କରୁଛନ୍ତି। ଥରେ ଥରେ କ'ଣ ହୁଏ, ସେଇ ଗୋଟେ ଦିନ ହିଁ ସମସ୍ତଙ୍କର ଥାଏ। ଗୋଟେ ଗୋଟେ ଥର ତିନି ଜଣଙ୍କର ଗୋଟେ ଥର ଥିଲା, ମାନେ ତିନି ଜଣଙ୍କ ଘରକୁ ଯିବ, ଗିଫ୍ଟ ଦେବ, କିନ୍ତୁ ଗୋଟେଠି ଖାଇକିରି ଆସିବ। ଏଥର ଅଲଗା ଅଲଗା ଦିନ କରିଛନ୍ତି। ସେଇଥିପାଇଁ ଆଜି କହୁଥିଲି ଯେମିତି ଏଇଟା ଆମ ସେକ୍ସନର ତାଙ୍କର ଦେଇଦେବି, କିନ୍ତୁ ତାଙ୍କ ଭୋଜି ଅଛି 2 ଦିନ ପରେ। କାଲି ଆଉ ଜଣଙ୍କର ଅଛି, ସେଠିକି ରେଡ଼ି ହେଇକିରି ପୁଣି ଯିବାକୁ ପଡ଼ିବ। ଆଉ ମୁଢ଼ି ଡବା ଶୁଖିଲା, ମୁଢ଼ି ରଖିଦେଇଛି। ମୁଢ଼ି ତ ଏଠି ମାନେ ଏଠି ଯେଉଁ ମୁଢ଼ି ମିଳେ ନା, ସେଇଟା ଖାଇବା ଯୋଗ୍ୟ ନୁହଁ, ଏତେ ବଡ଼ ବଡ଼ ଆଉ ଲାଳିଆ ଲାଳିଆ, ବିଲକୁଲ କେବେ ଅଣା ହେଇନି। ଥରେ ମାତ୍ର ଅଣା ହେଇଥିଲା, ସେ ବି ଅଧା ଫିଙ୍ଗା ହେଲା, କିଏ ଖାଇଲେନି। ଆଉ ଏଇଟା ଘର ଭଜା ମୁଢ଼ି, ମୋ ଯା ହାତରେ ଭାଜିକିରି ଦେଇଛନ୍ତି। ସେ ମୁଢ଼ିର ଟେଷ୍ଟ ତ ମାନେ ଅନ୍ୟ ମୁଢ଼ିରେ ମିଳିବନି, ଯେଉଁ ଘର ହାତ ଭଜା ମୁଢ଼ିର। ସେଇଥିପାଇଁ ନର୍ମା ହେବା ଆଗରୁ ତାକୁ ଡବାରେ ପୂରେଇକିରି ଉପରେ ଗୋଟେ ପେପର୍, ସଫା ଧଳା ପେପର୍ ଦେଇକିରି ନା ମୁଁ ତାକୁ ବନ୍ଦ କରିକି ରଖିଦିଏ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି, ଦେଖିବା କେମିତି କ'ଣ ଫଙ୍କସନ୍ ହେଇଥିଲା।